ବନ୍ଦ ନୁହେଁ, ହରତାଳ କରିବା ପାଇଁ ହାଇକୋର୍ଟ ରାୟ ଦେବା ପରେ ପୂର୍ବ ନିର୍ଦ୍ଧାରିତ ବନ୍ଦ ପାଳନରୁ ଓହରି ଯାଇଛି କଂଗ୍ରେସ ଏବଂ ହରତାଳ ସକାଳ 6ଟାରୁ କରାଯାଉଛି। ବିଭିନ୍ନ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହରତାଳ କରାଯାଉଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଏ ହରତାଳ, ଯାହା ଚାଲିବ ଦିନ 12ଟା ପର୍ଯ୍ୟନ୍ତ। କଟକରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ଜୟପୁରରେ, ମାଲକାନଗିରିରେ, ବଲାଙ୍ଗୀରରେ ବିଭିନ୍ନ ଜାଗାରେ ବନ୍ଦର ପ୍ରଭାବ ସକାଳୁ ପରିଲକ୍ଷିତ ହୋଇଛି। ପୁରୀରେ ବା ଶ୍ରୀକ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ତ ବନ୍ଦ ନେଇ ଆମେ ବିଭିନ୍ନ ଜାଗାରୁ ଆମ ପ୍ରତିନିଧିଙ୍କ ମାଧ୍ୟମରେ ତାଜା ସୂଚନା ଆଣୁଛୁ। ତ କଟକ, ଭୁବନେଶ୍ୱରରେ କେବଳ ଏଇ ଦ୍ୱୈତ ନଗରୀରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ହରତାଳକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେଥିପାଇଁ। ତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି କଂଗ୍ରେସ ତରଫରୁ ପ୍ରଥମେ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଥିଲା। କିନ୍ତୁ କୋର୍ଟରେ ତାକୁ ନେଇ ଆପତ୍ତି ଉଠାଯିବା ପରେ ବା ଜନସ୍ୱାର୍ଥ ମାମଲା ପରେ କୋର୍ଟ ବନ୍ଦ ନୁହେଁ, ହରତାଳ ପାଇଁ ଅନୁମତି ଦେଇଛନ୍ତି ଏବଂ ସେ ଆଧାରରେ ହରତାଳ କରାଯାଉଛି। କିନ୍ତୁ ସାଧାରଣତଃ ବନ୍ଦ ଆଉ ହରତାଳ ଭିତରେ ବିଶେଷ ଫରକ କ'ଣ, ସେ କଥା ସାଧାରଣ ଲୋକେ ଠିକ୍ରେ ବୁଝିନାହାନ୍ତି। ତେଣୁ ଦୋକାନ ବଜାର ସମ୍ଭବତଃ କିଛି ମାତ୍ରାରେ ବନ୍ଦ ଅଛି। ଅବଶ୍ୟ ଦୋକାନ ଖୋଲିବାର ଯଥେଷ୍ଟ ସମୟ ହେଇନି, କାରଣ ବଡ଼ ବଡ଼ ସହର ଗୁଡ଼ିକରେ ବଡ଼ ବଡ଼ ଦୋକାନ ଗୁଡ଼ିକ ଦିନ 10ଟା 11ଟା ପରେ ହିଁ ଖୋଲିଥାଏ। କିନ୍ତୁ ସକାଳୁ ସକାଳୁ ଯେଉଁ ଗାଡ଼ି ମଟର ଗୁଡ଼ିକ ଚଳାଚଳ କରେ, ବିଭିନ୍ନ ବସ୍ ଗୁଡ଼ିକ ଦୂର ସ୍ଥାନକୁ ଯାଇଥାନ୍ତି, କାଳେ ବାଟରେ କୌଣସି କଂଗ୍ରେସ କର୍ମୀ ଅଟକେଇବେ, ଯାତ୍ରୀମାନେ ହଇରାଣ ହେବେ, ଏହାକୁ ଆଖି ଆଗରେ ରଖି ଯାତ୍ରୀବାହୀ ବସ୍ ଗୁଡ଼ିକ ବିଶେଷ ଚଳାଚଳ କରୁନି। ଆଉ ସାଧାରଣ ଲୋକେ ମଧ୍ୟ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପାଇବା ପରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁ ସମୟ ନିର୍ଘଣ୍ଟ କରିଥିଲେ ତାକୁ ବଦଳାଇ ଦେଇଛନ୍ତି, କାରଣ 6 ଘଣ୍ଟା ପର୍ଯ୍ୟନ୍ତ ହୁଏତ ରାସ୍ତାରେ ସେମାନଙ୍କୁ କୌଣସି ନା କୌଣସି ଜାଗାରେ ଅଟକି ରହିବା ପାଇଁ ପଡ଼ିପାରେ। ସେଥିପାଇଁ ସେମାନେ ନିଜ ଗସ୍ତ ସୂଚୀରେ ପରିବର୍ତ୍ତନ କରିଛନ୍ତି। ଶୀତ ବଢ଼ିଛି। ଆଜି ସକାଳୁ ସକାଳୁ ଆମେ ବିଭିନ୍ନ ଜାଗାରେ ଶୀତ ଅନୁଭୂତ ହେଉଥିବାର ଖବର ପାଉଛୁ। ତ ତାରି ଭିତରେ ଶୀତୁଆ ସକାଳରେ ହରତାଳର ପ୍ରଭାବ ରହିଛି। କିନ୍ତୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଜାଗାରେ ଆସି ରାସ୍ତା ଉପରେ ହରତାଳ କରିବା, ବନ୍ଦ କରିବା, ପିକେଟିଂ କରିବା, ତାର ଚିତ୍ର ବିଶେଷ ଭାବରେ ପରିଲକ୍ଷିତ ହେଇନି। କାରଣ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟରେ କଂଗ୍ରେସର ସ୍ଥିତି ତୃତୀୟ ସ୍ଥାନରେ ଅଛି। ବିଜେଡି ଆଉ ବିଜେପି ପରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଏତେ ଭଲ ନାହିଁ। କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି, ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ କେନ୍ଦ୍ର କରି କଂଗ୍ରେସ ଆନ୍ଦୋଳନ କରିବା, ବିକ୍ଷୋଭ କରିବା, ହରତାଳ କରିବା ଏବଂ ସରକାରଙ୍କୁ କାଠଗଡ଼ାକୁ ଟାଣିବା ବା ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା, ସେଥିପାଇଁ ବିଭିନ୍ନ ସମୟରେ ପ୍ରୟାସ ଜାରି ରଖିଛି ବିଭିନ୍ନ ପ୍ରସଙ୍ଗକୁ ଆଧାର କରି। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି କରି କଂଗ୍ରେସ ତରଫରୁ 6 ଘଣ୍ଟିଆ ହରତାଳ କରାଯାଉଛି।